ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବାବା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥିବେ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଫ୍ରେଣ୍ଡସ୍, ଆଜି ସୋମବାର। ଆଜି ସୋମବାରରେ ବିନା ପିଆଜ ରସୁଣରେ ଆପଣଙ୍କୁ ଏକ ବନ୍ଧାକୋବିର ଘାଣ୍ଟ ପ୍ରସ୍ତୁତ କରିବି। ଏ ଛୋଟିଆ ରେସିପିଟି ମୁଁ ଆପଣଙ୍କୁ ସେୟାର କରିବି। ନିଶ୍ଚିତ ଆପଣ ଭଲ ପାଇବା ଦେବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଜି ଯେହେତୁ ଆଜି ସୋମବାର, ସେ ସୋମବାରରେ ମୁଁ ବର୍ତ୍ତମାନ ଏ ବିନା ପିଆଜ ରସୁଣର ବନ୍ଧାକୋବିର ଘାଣ୍ଟ ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏ ବନ୍ଧାକୋବି ନେଇଛି, ଏଠି ଧଣିଆ ପତ୍ର ନେଇଛି, ବାଇଗଣ ନେଇଛି, ବୋଇତାଳୁ ନେଇଛି, ଗାଜର ନେଇଛି, ଆଳୁ, ମୂଳା, କନ୍ଦ, ବିନ୍ସ ଆଉ କିଛି ଗ୍ରୀନ୍ ମଟର ନେଇଯାଇଛି। ଆଉ ମସଲା ଦେଖନ୍ତୁ ନେଇଛି, ଏଠି ଅଦା ନେଇଛି, 4ଟା କଞ୍ଚା ଲଙ୍କା ନେଇଛି, ଆଉ କିଛି ବାଦାମ ନେଇଯାଇଛି, କାଜୁ 2ଟା ନେଇଛି, ଟମାଟୋ 2ଟା ନେଇଛି, ଆଉ ଏଠି ଧଣିଆ ନେଇଛି, ଫୁଟଣ, ସୋରିଷ ମସଲା ବି ଦେଖନ୍ତୁ। ଏଠି ହଳଦୀ ପାଉଡ଼ର ନେଇଛି, ଧଣିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର। ଏତିକିରେ ମୁଁ ବର୍ତ୍ତମାନ କୋବିର ଘାଣ୍ଟ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବି। ଫ୍ରେଣ୍ଡସ୍, ଆପଣମାନେ ଏହାକୁ ନିଶ୍ଚିତ ଭଲ ପାଇବା ଦେବେ, କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଏପଟରେ ଦେଖନ୍ତୁ, ମୋର ପୁଅର ଖିଚୁଡ଼ି ପ୍ରସ୍ତୁତ ଚାଲିଛି। ଆଉ ଏଠି ମୁଁ ଅରୁଆ ଭାତ, ଆଜି ସୋମବାର ଯେହେତୁ ଅରୁଆ ଭାତ ବସେଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏ ପରିବା ସବୁ କାଟି ନେଉଛି ଆଉ ପ୍ରସ୍ତୁତିଟା ଆପଣଙ୍କୁ ସେୟାର କରୁଛି। ଏବେ ପରିବା ସବୁ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁ ପରିବା ଯେତିକି ନେଇଥିଲି, ବୋଇତାଳୁ, ବିନ୍ସ, ଗାଜର, ମୂଳା, କନ୍ଦ, ବୋଇତାଳୁ, ବାଇଗଣ, ସବୁ ପରିବାକୁ ଚୋପା ଛଡ଼େଇ କାଟି ମୁଁ ଏବେ ଭଲ ଭାବରେ ଧୋଇ ଦେଇଛି। ଏଠି ମଧ୍ୟ ବନ୍ଧାକୋବିକି କାଟି ତାକୁ ଭଲ ଭାବରେ ଧୋଇ ଦେଇଛି। ଏଇ କଟା ହେଇଥିବା ପରିବାକୁ ବର୍ତ୍ତମାନ ଏଇ ତେଲ ଗରମ ହେଇ ଆସିଲାଣି ମୋର, ଏକୁ ବର୍ତ୍ତମାନ ଭଲ ଭାବରେ ଭାଜିଦେବି। ସବୁ ପରିବା କଡ଼େଇରେ ଦେଇଦେଲି। ବର୍ତ୍ତମାନ ଦେଖନ୍ତୁ, ଏବେ ଲୁଣ ଦେଇଦେଉଛି। ଯେତିକି ପରିବା ନେଇଥିବି ସେତିକି ଅନୁସାରେ ଲୁଣ ଦେଇଦେଉଛି। ହଳଦୀ କିଛି ଦେଇଦେଉଛି। ତାପରେ ଏମିତି ଏକୁ ଭାଜିଦେବେ। ଭଲ ଭାବରେ ଏମିତି ଭାଜି ହୋଇଗଲା ପରେ ପରିବା ସିଝିଯିବ, ତେଲର ଆଉ ଲୁଣ ହଳଦୀରେ ଏମିତି ସିଝିଯିବ। ପାଣି ଜମାରୁ ବି ଦେବେ ନାହିଁ। ଏମିତି ସ୍ଲୋ ଫ୍ଲେଭର ଏମିତି ରଖିବେ। କଭର୍ କରିଦେଲି। ସେଇ ସମୟ ଭିତରେ ଫ୍ରେଣ୍ଡସ୍, ମୁଁ ଯେଉଁ ମସଲା ନେଇଥିଲି, କଞ୍ଚା ଲଙ୍କା 4ଟା, ଅଦା କିଛି, ଅଦା ଖଣ୍ଡେକୁ ମୁଁ 4 ଖଣ୍ଡ କରିଦେଇଛି, କାଜୁ 2ଟା ନେଇଛି, କିଛି ବାଦାମ ନେଇଛି, ଅଳ୍ପ ଧଣିଆ ବି ଏଠି ପକାଉଛି। ସୋରିଷ ଅଳ୍ପ ଦେଉଛି, ଟମାଟୋ 2ଟା ନେଇଛି ଛୋଟ ଛୋଟ। ଏକୁ ବର୍ତ୍ତମାନ ମୁଁ ପେଷ୍ଟ କରି ଆଣୁଛି। ପାଣି ମୁଁ ଦେଉନାହିଁ, କାରଣ ଟମାଟୋ ଦେଇଛି, ଟମାଟୋର ପାଣି ବାହାରିବ, ସେଥିପାଇଁ ପାଣି ଦେଉନି। ମୁଁ ବର୍ତ୍ତମାନ ଏକୁ ମିକ୍ସି ଗ୍ରାଇଣ୍ଡରରେ ପେଷ୍ଟ କରି ଆଣୁଛି। ଦେଖନ୍ତୁ, ମସଲା ମୋର ମିକ୍ସ ହେଇଗଲା। ସବୁ ମସଲାକୁ ମୁଁ ମିକ୍ସ କରିଦେଲି। ଆଉ ଦେଖନ୍ତୁ, ଏବେ ବର୍ତ୍ତମାନ ମୋର ଇଏ ବି ହେଇ ଆସିଲାଣି ପରିବା। ଦେଖନ୍ତୁ, ପରିବା ବି ସବୁ ସିଝିଗଲାଣି।
ଦେଖନ୍ତୁ, ସବୁ ପରିବା ହେଇଯାଇଛି। ମୁଁ ୟାକୁ ବର୍ତ୍ତମାନ ଗୋଟେ ପାତ୍ରରେ ବାହାର କରି ଆଣୁଛି। ଏଇ ଦେଖନ୍ତୁ, ବାହାର କରି ଆଣିଲି ଫ୍ରେଣ୍ଡସ୍। ସେଇ କରେଇରେ କିଛି ଅଳ୍ପ ତେଲ ଦେଇଛି। ଦେଖନ୍ତୁ, ତେଲ ବି ମୋର ଗରମ ହେଇ ଆସିଲାଣି। ଜିରା ଅଳ୍ପ ଦେଲି, କାରଣ ଜିରା ଦେଇକି କୋବିଟାକୁ ଟିକେ ସନ୍ତୁଳି ଦେଲେ କୋବିର ବାସ୍ନା ବି ବାହାରିଯାଏ ଆଉ ଟେଷ୍ଟ ବି ଭଲ ଆସିଥାଏ। ଘାଣ୍ଟ ପାଇଁ ପ୍ରସ୍ତୁତି, ଘାଣ୍ଟ ପ୍ରସ୍ତୁତି ପାଇଁ ଭଲ ଆସିଥାଏ। ସେଥିପାଇଁ ଅଳ୍ପ ଜିରା ଦେଲି। ଜିରା ଦେଇ ତାକୁ ଏମିତି ଭାଜିଦେବି। ଇଏ ବି ସେମ୍ ପ୍ରୋସେସ୍, ସେଟା ଯେମିତି ଭାଜିଲେ ପରିବାକୁ ଏଟା ମଧ୍ୟ ସେମିତି ଭାଜିବେ, କିନ୍ତୁ ଏଟା ବେଶୀ ଭାଜିବେ ନାହିଁ, ଖାଲି ହାଲକା ଟିକେ ଭାଜିବେ। ବେଶୀ ଭାଜିବା ପାଇଁ ତାକୁ ଦେବେ ନାହିଁ। ଏଥିରେ ଅଳ୍ପ ଲୁଣ ବି ଦେଉଛି। ଯେତେକ ମାନେ କୋବି ପତ୍ର ନେଇଥିବେ ସେତିକି ଲୁଣ ଦେବେ। ମୁଁ ସେଇ ଅନୁସାରେ ଅଳ୍ପ ନେଇଛି, ଅଳ୍ପ ଲୁଣ ଦେଲି। ହଳଦୀ ମଧ୍ୟ ଦେବି, ହଳଦୀ ପାଉଡ଼ର ପକାଇବି ଅଳ୍ପ। ତାପରେ ଏମିତି ଏକୁ ଭଲସେ କଭର୍ କରିବେନି, ଏକୁ ଏମିତି ଭାଜିବେ, ତାର ବାସ୍ନା ବାହାରିଯିବ। ଏମିତି ଭାଜିଲେ କୋବିର ବାସ୍ନାଟା ଆଉ ଘାଣ୍ଟରେ ଏତେ କରିବନି। ଏମିତି ଭାଜିବେ ସ୍ଲୋ ଫ୍ଲେମ୍ରେ ରଖିକି। ଦେଖନ୍ତୁ, ଦେଖନ୍ତୁ, କୋବି ମୋର ଭାଜି ହେଇଗଲା। ବର୍ତ୍ତମାନ ପୁରା ଭାଜି ନାହିଁ, ଖାଲି ହାଲକା ଏମିତି ଭାଜି ଦେଇଛି। ପାଣି ବି ତାର ବି ନାହିଁ, କୋବିର ଆଉ ପାଣି ଯେ ଦେଖନ୍ତୁ ନାହିଁ। ଆଉ ହେଉଛି କୋବି ଭାଜି ହେଇଗଲା। ଏବେ ଗୋଟେ ପାତ୍ରରେ ବାହାର କରି ଆଣୁଛି। ପରିବା ସବୁ ବାହାର କରି ଆଣିଲି ଫ୍ରେଣ୍ଡସ୍। ଦେଖନ୍ତୁ, ପରିବା ସବୁ ମାନେ ଯେତକ ଭାଜିକି ସବୁ କଡ଼ାରେ ଏଠି ସବୁ ବାହାର କରି ଆଣିଛି। ଏଠି ତେଲ ଗରମ କରିବା ପାଇଁ ଛାଡ଼ି ଦେଇଥିଲି, ତେଲ ମଧ୍ୟ ମୋର ଗରମ ହେଇଗଲାଣି। ଆଉ ଏଥିରେ ଡାଲଚିନି ଆଉ ଗୁଜୁରାତି, ଲବଙ୍ଗ ପକାଇ ଦେଇଛି। ଜିରା ମଧ୍ୟ କିଛି ଦେଇଦେଉଛି, ଅଳ୍ପ ଜିରା ଦେଇଦେଉଛି। ଏବେ ଶୁଖା ଲଙ୍କା ପକାଇ ଦେଉଛି, କଡ଼ିପତ୍ର ପକାଇ ଦେଉଛି। ଦେଖନ୍ତୁ, ଆଉ ଯେ ମସଲା ସବୁ ପେଷ୍ଟ କରି ଆଣିଥିଲି ସବୁ ଦେଇଦେଉଛି ତା ଦେହରେ। ସ୍ଲୋ ଫ୍ଲେମ୍ରେ ରଖି ମସଲା କଷିବେ, ହାଇରେ ରଖିବେନି, କାରଣ ମସଲା ପୋଡ଼ିଯିବ। ଆଉ ଏଥିରେ ବାଦାମ ପଡ଼ିଛି, କାଜୁ ବି ପଡ଼ିଛି, ଅଳ୍ପ ଅଳ୍ପ ପକାଇଛି, ଲାଗିଯିବ। ସେମିତି ଏମିତି ବାରମ୍ବାର ତାକୁ କଷୁଥିବେ, ଏମିତି ଏମିତି କରୁଥିବେ। ତାପରେ ମସଲା ଏତେ କିଛି ଅଳ୍ପ ପରିମାଣରେ ଦେଉଛି। ଦେଖନ୍ତୁ, କଲର୍ ବି ହେଇ ଆସିଲାଣି, ବାସ୍ନା ବି ମସଲାର ବାହାରି ଆସିଲାଣି। ଯେ ବାସ୍ନା ସବୁ ଅଦା ଆଉ ଟମାଟ, କଞ୍ଚା ଲଙ୍କା, ବାଦାମ, କଞ୍ଚା ବାଦାମ ପକାଇଥିଲି, କାଜୁ ବି କଞ୍ଚା ପକାଇଥିଲି, ଭାଜି ନଥିଲି, ତାର ବାସ୍ନା ବାହାରିଗଲାଣି। ଏବେ ଏଥିରେ ହଳଦୀ ପାଉଡ଼ର ଅଧା ଚାମଚ ନେଇଛି, ଅଧା ଚାମଚରୁ କମ୍ ନେଇଛି, କାରଣ ବହୁତ ପରିବା ବହୁତ କମ୍ ଅଛି। ଲଙ୍କା ପାଉଡ଼ର ଗୋଟେ ଚାମଚ ନେଇଛି। ଧନିଆ ପାଉଡ଼ର ଅଧା ଚାମଚ ପକାଉଛି, ଜିରା ବି ଅଧା ଚାମଚ। ଏମିତି ଭଲସେ ଗୋଳେଇକି ମସଲାକୁ ପେଷ୍ଟ କରିଦେବେ, ଭଲ ଭାବରେ ଏମିତି ଗୋଳେଇ ଦେବେ। ଅଳ୍ପ ଲୁଣ ଦେଉଛି, କାରଣ ସେଥିରେ ପରିବାରେ ମୁଁ ଭାଜିଲା ବେଳେ ଲୁଣ ଦେଇଥିଲି, ସେଥିପାଇଁ ଏଥିରେ ଖାଲି ଅଳ୍ପ ଲୁଣ ଦେଇଛି। ଆଉ ଏଇଥିରେ ବି ଗରମ ମସଲା ଅଳ୍ପ ପକାଇଦେବେ। ଗରମ ମସଲା ଏତିକି ଦେଲି, ଅଧା ଚାମଚରୁ କମ୍ ଦେଇଛି ଗରମ ମସଲା।
କଭର୍ କରି ଏକୁ 2-3 ମିନିଟ୍ ଛାଡ଼ିଦେବେ। ଏବେ 2-3 ମିନିଟ୍ ହେଇଗଲା। ଦେଖନ୍ତୁ, ମସଲା ବି ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ମସଲାର ବି କଲର୍ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କଲର୍ ମସଲା ବି ମୁଁ ଦେଇନାହିଁ ଟୋଟାଲ୍ ବି, ବହୁତ ଫେଭର୍ କରିଛି ମସଲା। ଦେଖନ୍ତୁ, ବାସ୍ନା ବି ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ମସଲା ଦେଖନ୍ତୁ କରେଇରେ କେମିତି ଅଲଗା ହେଇଯାଉଛି। ଏବେ ଯେ ଭାଜି ରଖିଥିଲି କୋବି ଆଉ ପରିବା ସବୁ ଏଥିରେ ମିକ୍ସ କରି କରେଇରେ ଦେଇଦେଉଛି। ଏମିତି ଭଲ ଭଲ ଭାବରେ ଭାଜିଦେବେ, ଗୋଳେଇ ଦେବେ ମଧ୍ୟ। ଏମିତି ଗୋଳେଇକି 5ରୁ 3 ମିନିଟ୍ ଏମିତି ଭାଜିବେ, ସବୁଯାକ ମିକ୍ସ ହେଇଯିବ। ତାପରେ ଏଠି ଗ୍ରୀନ୍ ମଟର ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ ଅଧା ହାଲକା ଗରମ ପାଣିରେ ତାକୁ ସିଝେଇକି ରଖିଥିଲି, ଏଥିରେ ଦେଇଦେଉଛି। ବିନା ପିଆଜ ରସୁଣର ଏଇ ମୋର କୋବି ଘାଣ୍ଟ ପ୍ରସ୍ତୁତି। ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗିବ ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆଉ ଯଦି ତ ଭଲ ଲାଗିବ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଯଦି ନୂଆ ହେଇଥିବେ ତ ସବସ୍କ୍ରାଇବ୍ କରିଦେବେ। ଆଉ ପ୍ଲିଜ୍ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆଉ ଏମିତି ବିନା ପିଆଜ ରସୁଣର କୋବି ଘାଣ୍ଟର ପ୍ରସ୍ତୁତି ଆପଣ ସବୁଥିରେ ଖାଇପାରିବେ, ଭାତରେ ବି ଖାଇପାରିବେ ଆଉ ରୁଟିର ବି ଖାଇପାରିବେ। ଆଉ ଆଜି ତ ମୋର ସୋମବାର, ସେଥିପାଇଁ ମୁଁ ଅରୁଆ ଭାତରେ ଏଥର ଖାଇବି। ଦେଖନ୍ତୁ, ପାଣି ବି ଟୋଟାଲ୍ ଦେବେନି, ଭଲ ଭାବରେ ଏମିତି 4-5 ମିନିଟ୍ କଷିବେ। ହେଇଗଲେ ଖାଲି ଅଳ୍ପ ଏଇ ଯେଉଁ ମସଲା ଧୁଆ ପାଣି ମୁଁ ରଖିଛି, ତାକୁ ହାଲକା ଗରମ କରି ଏଥିରେ ଦେଇଦେବି। ହାଇ ଫ୍ଲେମ୍ରେ ଫ୍ରେଣ୍ଡସ୍ ଜମାରୁ ରଖିବେ ନାହିଁ, କାରଣ ପୋଡ଼ିଗଲେ ତା'ର ଟେଷ୍ଟ ଆସିବନି। ଏମିତି ସ୍ଲୋ ଫ୍ଲେମ୍ରେ ରଖିବେ, ଧୀରେ ଧୀରେ ପରିବା ସବୁ ମସଲା ସହିତ ସିଝି ହେଇଯିବ ବି କଷି ହେଇଯିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ଭଲ ବି ଲାଗୁଛି। ଏବେ ମୁଁ କଭର୍ କରି ତାକୁ 2-3 ମିନିଟ୍ ଛାଡ଼ି ଦେଉଛି। ଏବେ 4-5 ମିନିଟ୍ ମୋର ହେଇଗଲାଣି। ଦେଖନ୍ତୁ, ମୁଁ ଏବେ କଭର୍ କରିଥିଲି, ତାକୁ ବାହାର କରିଦେଇଛି। 4-5 ମିନିଟ୍ ବି ହେଇଯାଇଛି। ଆଉ ଯେ ପାଣି ମୁଁ ରଖିଥିଲି, ବେଶୀ ପାଣି ଦେଉନାହିଁ, କାରଣ ଘାଣ୍ଟ ଟାଇପ୍ର ଶୁଖା ଶୁଖା ଭଲ ଲାଗିବ। ଏତିକି ପାଣି ମୁଁ ଏଥିରେ ଦେଇଦେଉଛି, ମସଲା ଧୁଆ ପାଣି ହାଲକା ଗରମ କରିଥିଲି ତାକୁ। ଦେଖନ୍ତୁ, ମୁଁ ଏକୁ ପୁଣି କଭର୍ କରିଦେଉଛି, 3-4 ମିନିଟ୍ କଭର୍ କରିଦେଉଛି। ପରିବା ଭଲ ଭାବରେ ଆଉ ଟିକେ ମସଲାରେ ସିଝି ଯାଉଛି, ସିଝିଯାଉ। ଆଉ ଦେଖନ୍ତୁ, ମୋର ଏଠି 4-5 ମିନିଟ୍ ହେଇଗଲା ଫ୍ରେଣ୍ଡସ୍। ପରିବା ବି ସବୁ ମାନେ ସିଝି ଯାଇଛି। ଦେଖନ୍ତୁ, ସବୁ ପରିବା ବି ସିଝି ଯାଇଛି, ବହୁତ ବଢ଼ିଆ ବି ଆସୁଛି କଲର୍। ବିନା ପିଆଜ ରସୁଣର ମୋର ଏଇ କୋବି ଘାଣ୍ଟ। ଏବେ କାଟିକି ରଖିଥିବା ଏ ଧଣିଆ ପତ୍ର ଦେଇଦେଉଛି। ହାଇ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ଏଇ ଛୋଟିଆ ଭିଡ଼ିଓଟି କୋବି ଘାଣ୍ଟର ରେସିପି, ବିନା ପିଆଜ ରସୁଣର ମାନେ ରେସିପି ବର୍ତ୍ତମାନ ମୋର ସରିଯାଇଛି। ପ୍ରସ୍ତୁତି ପ୍ରଣାଳୀ ମୋର ସରିଯାଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ତ ନୂଆ ହେଇଥିବେ, ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ ଲାଇକ୍ ଟିକେ ଦେବେ। ଆଉ ହଁ ଫ୍ରେଣ୍ଡସ୍, ଲାଇକ୍ ଦେବେ ତ ନିଶ୍ଚିତ, କିନ୍ତୁ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ ପ୍ଲିଜ୍। ଯଦି ନୂଆ ହେଇଥିବେ ତ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଏଇ ମୋର କୋବି ଘାଣ୍ଟ ବିନା ପିଆଜ ରସୁଣର ରେସିପି ଛୋଟିଆ ଭିଡ଼ିଓଟି ଆପଣମାନେ ନିଶ୍ଚିତ ତାକୁ ଭଲ ପାଇବା ଦେବେ। ମୁଁ ରହୁଛି, ବାଏ ବାଏ, ଜୟ ଜୟ ଜଗନ୍ନାଥ, ନମସ୍କାର।